ରେଳ ବିଭାଗର ଏନ୍ଟିପିସି ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କୁ ଉଚିତ ନ୍ୟାୟ ଦେବା ଦାବିରେ ବାଲେଶ୍ୱର ସହରର ଶତାଧିକ ଆଶାୟୀ ପ୍ରାର୍ଥୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 2019 ମସିହାରେ ଖାଲି ଥିବା ପଦବୀ ପାଇଁ ଦରଖାସ୍ତ ଗ୍ରହଣ କରାଯାଇଥିଲା, ଆଉ କରୋନା ବାହାନା କରି ବିଭାଗ ଡେରି କରିଥିଲା। ଶେଷରେ ଯେଉଁ ଫଳାଫଳ ଆସିଥିଲା, ସେଥିରେ ଦେଶ ତମାମ ଆବେଦନକାରୀ ଅସନ୍ତୁଷ୍ଟ ହୋଇଛନ୍ତି।
ଆଉ ଦେଖନ୍ତୁ, ଗତ 2-3 ଦିନ ହେବ ଲଗାତାର ଆପଣ ଦେଖୁଛନ୍ତି ସାରା ଦେଶର ଯେଉଁ ମାହୋଲ, ଯେଉଁମାନେ ରେଲୱେର ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କର ମୁଭମେଣ୍ଟ କେଉଁଭଳି ହେଇଛି। ଯେଉଁ ସରକାର 2014ରେ ବର୍ଷକୁ 2 କୋଟି ନିଯୁକ୍ତି ଦେବାର ଗ୍ୟାରେଣ୍ଟି ଦେଇ ସିଂହାସନରେ ବସିଲେ, ଆଜି ଅବସ୍ଥା କ'ଣ ନା ଯେଉଁମାନେ ଚାକିରି ପାଇଁ ଡିମାଣ୍ଡ କରି ରାସ୍ତାକୁ ଓହ୍ଲାଉଛନ୍ତି ତାଙ୍କୁ ଲାଠି ଖାଇବା ପାଇଁ ପଡ଼ୁଛି, ଗୁଳି ଖାଇବା ପାଇଁ ପଡ଼ୁଛି, ପାଣି ୱାଟର କ୍ୟାନନ୍ ତାଙ୍କ ଉପରେ ପାଣି ପକାହେଉଛି।
ତେବେ ବାଲେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରି ରେଳମନ୍ତ୍ରୀଙ୍କ ପାଖକୁ ଏକ ପତ୍ର ଲେଖାଯାଇଛି। ଭାରତୀୟ ରେଳବାଇର ରେଲୱେ ଏନ୍ଟିପିସି ନିଯୁକ୍ତି ପାଇଁ 2019ରେ ପରୀକ୍ଷା ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲେ ମଧ୍ୟ 2021ରେ କରୋନା କାଳରେ ରେଲୱେ ଏନ୍ଟିପିସି ପଦବୀ ପାଇଁ ଏକକ ପରୀକ୍ଷା କରାଯାଇଥିବା ବେଳେ ମେନ୍ ଓ ଭାଇବା ଭଳି ତିନି ପର୍ଯ୍ୟାୟ ଆଳରେ 2024 ପର୍ଯ୍ୟନ୍ତ ପରୀକ୍ଷାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଆଯାଇଛି।
ସାର୍, ପ୍ରଥମତଃ ଆନ୍ଦୋଳନ ଆମର ରେଲୱେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା 2019ରୁ, ସେଇଟା 2022 ପର୍ଯ୍ୟନ୍ତ ତାର ମାନେ ଆପାତତଃ 10%ର ବି କିଛି କାର୍ଯ୍ୟକାରୀ ହୋଇପାରିଲାନି, ମାନେ କୌଣସି ମାନେ ଏକ୍ଜାମ୍ ବି ହେଇପାରିଲାନି। ରେଜଲ୍ଟ ତ ବାହାରିବା ବହୁତ ଦୂରର କଥା। ଯଦି ବି ସେଇ ଗୋଟେ ଏକ୍ଜାମ୍ର ରେଜଲ୍ଟ ବାହାର କଲେ, ସେଥିରେ ବି ବହୁତ ପ୍ରକାର ଧାନ୍ଧଲି କରିଛନ୍ତି ଆଉ ବହୁତ ପ୍ରକାର ଅବ୍ୟବସ୍ଥା କରିଛନ୍ତି, ଯେଉଁଥିପାଇଁ କି ପିଲା ବହୁତ ଆକ୍ରୋଶରେ ଅଛନ୍ତି। ଆପଣ ଜାଣୁଥିବେ, ନର୍ଥ ଇଣ୍ଡିଆରେ ମାନେ ବିହାର, ୟୁପିରେ ହ୍ୟୁଜ୍ ପ୍ରୋଟେଷ୍ଟ ହେଉଛି, ମହାରାଷ୍ଟ୍ରରେ ପୁନେରେ ପ୍ରୋଟେଷ୍ଟ ହେଉଛି, ହାୱଡ଼ା ଷ୍ଟେସନ ବନ୍ଦ କରିଦେଇଥିଲେ। ତ ଆମେ ସେମିତିଆ ପ୍ରୋଟେଷ୍ଟ କରୁନୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ପ୍ରୋଟେଷ୍ଟ କରୁଛୁ ଯେ ଯେଉଁଟା ଆପଣ କାଢ଼ିଥିଲେ 19ରେ, ଏଦିନ ପର୍ଯ୍ୟନ୍ତ କରୋନାର ନାଁ ନେଇକି ଆପଣ ସେଇଟା କିଛି ତା କନକ୍ଲୁଜନକୁ ପହଞ୍ଚି ପାରିଲେ ନାହିଁ। ଏବେ ପୁଣି ଯେଉଁ ଏକ୍ଜାମ୍ କରିବା ପାଇଁ ଯଦି ବାହାରିଛନ୍ତି, ସେଥିରେ ଗ୍ରୁପ୍ ଡିରେ କଥା ସ୍ପେଶାଲି କହୁଛି, ଗୋଟେ ରିଟିନ୍ ଟେଷ୍ଟ ଏକ୍ଜାମ୍ ଜାଗାରେ ସେ ଦୁଇଟି ରିଟିନ୍ ଟେଷ୍ଟ ଏକ୍ଜାମ୍ ଯୋଡ଼ି ଦେଉଛନ୍ତି।
ଯାହାକି ଛାତ୍ରମାନଙ୍କ ସହ ଭାରତୀୟ ରେଳ ବିଭାଗର ହୀନ ଚକ୍ରାନ୍ତ ଓ ପାତର ଅନ୍ତର କରାଯାଇଥିବା ନେଇ ବାଲେଶ୍ୱର ରେଲୱେ ଷ୍ଟେସନ ସମ୍ମୁଖରେ ଛାତ୍ରମାନେ ପ୍ରତିବାଦ କରିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।